ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ, ପାଟଲା ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ ବି ମୁଁ।
ଭାଇ, କ'ଣ ଘଟଣାଟା ହେଇଛି?
ଘଟଣା ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ସକ୍, ଆମର ପାଟଲାର ଦଣ୍ଡ, ପାଟଲାର ଗୋଟେ ସାହି, ତୁଳସୀବାଣୀ ସାହିରେ ଆମର ଦଣ୍ଡ ଆଜି ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ସେଠି ଆୟୋଜନ ଥିଲା। ସେଠି ଯେଉଁ ଲଗେଇଲେ, ବର୍ତ୍ତମାନ ଷ୍ଟେଜ ଲଗେଇଲେ, ଆମର ଜେଇଙ୍କର ଅବହେଳା, ଇଲେକ୍ଟ୍ରିକ୍ ଜେଇଙ୍କର ଅବହେଳା, ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ତାଙ୍କର ଯେଉଁ 15 ଫୁଟ ଉପରେ ରହିବା କଥା, ବର୍ତ୍ତମାନ ସେ ବହୁତ ତଳେ ଅଛି, ଯେଉଁଟା ଷ୍ଟେଜ ଯାଇକି ଲାଗିଲା ସେ କରେଣ୍ଟରେ। ତେଣୁ ସେଇଥିପାଇଁ 5 ଜଣ ସେଥିରେ ଆଘାତ ହେଇକି ବର୍ତ୍ତମାନ 3 ଜଣ ମୃତ, ଆଉ 2 ଜଣ ସିରିୟସରେ ଅଛନ୍ତି।
ଆପଣଙ୍କ କ'ଣ ଦାବି ରହିବ?
ଦାବି ଆମେ ଚାହୁଁଛୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛୁ, ତାଙ୍କର ଯେଉଁ ଭୁଲ ପାଇଁ ସିଏ ତାଙ୍କ ପରିବାରକୁ ତାର ସହାୟତା ପ୍ରଦାନ କରନ୍ତୁ, ଆଉ ଆମର ଏମପିଙ୍କ ତରଫରୁ ତାଙ୍କର ବି ସହାୟତା ମିଳୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିବା କଥା ମିଳୁ। ଆଉ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ମୁଁ ବର୍ତ୍ତମାନ ପ୍ରଶାସନ କହିବି, ତାଙ୍କୁ କିଛି ସହାୟତା ମିଳୁ। ତାଙ୍କର ଯେଉଁ ପିଲାପିଲି, ତାଙ୍କ ବ୍ୟବସ୍ଥା କେମିତି ହେବ, ତ କ'ଣ ପାଇଁ କର, ଯାହା ବି ତାଙ୍କୁ ଯୋଗାଇ ଦିଆଯିବ। ତ ପ୍ରଶାସନ ତରଫରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତାଙ୍କୁ ଗୋଟେ ଥଇଥାନ କରାଯାଉ।